ଗଜପତି ଜିଲ୍ଲା ରାୟଗଡ଼ ଥାନାଧିକାରୀ ଶ୍ରବଣ କୁମାର ମହାରଣାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିବା ଜଣାପଡ଼ିଛି। ସକାଳୁ ଅଞ୍ଚଳବାସୀ ଥାନାଧିକାରୀଙ୍କ ସରକାରୀ ବାସଭବନ ପରିସରରେ ପହଞ୍ଚି ତାଙ୍କୁ ବିଦାୟ ଦେବାକୁ ଯାଇ ନୂଆ କରି ଦାୟିତ୍ୱ ଗ୍ରହଣ କରିଥିବା ଥାନାଧିକାରୀ ଗୋବିନ୍ଦ ଗୌଡ଼ଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିବା ସହିତ କରୋନା ଗାଇଡଲାଇନ୍ ପାଳନ କରି ଶ୍ରୀ ମହାରଣାଙ୍କୁ ହାଟପଦା ସିଦ୍ଧେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଇ ବିଦାୟ ଦେଇଥିଲେ। ସୂଚନା ଅନୁସାରେ ଶ୍ରୀ ମହାରଣା ଆଉ 9 ମାସ ରାୟଗଡ଼ ଥାନାଧିକାରୀ ଭାବେ କାର୍ଯ୍ୟ ତୁଲାଇ କରୋନା ମୁକାବିଲା, ଅସାମାଜିକ କାର୍ଯ୍ୟକଳାପକୁ ଦମନ କରିବା, ଆନ୍ଧ୍ରପ୍ରଦେଶକୁ ବାଲି ଚୋରାଚାଲାଣ ରୋକିବା ଆଦି ବିଭିନ୍ନ ପ୍ରକାର ଉଲ୍ଲେଖନୀୟ କାର୍ଯ୍ୟ କରି ଅଞ୍ଚଳବାସୀଙ୍କ ପ୍ରିୟଭାଜନ ହୋଇପାରିଥିଲେ। ତେବେ ତାଙ୍କୁ ଯାଜପୁର ଜିଲ୍ଲାକୁ ବଦଳି ହୋଇଥିବା ଖବର ଜଣାପଡ଼ିବା ପରେ ଅଞ୍ଚଳବାସୀ ସହଜରେ ଗ୍ରହଣ କରିପାରିନଥିଲେ। ଶେଷରେ ବିଦାୟ ନେବା ବେଳେ ଅଞ୍ଚଳବାସୀଙ୍କ ସହଯୋଗ ଓ ସୌହାର୍ଦ୍ଦ୍ୟ ସଦାବେଳେ ମନେ ରଖିବେ ବୋଲି କୋହଭରା କଣ୍ଠରେ ଶ୍ରୀ ମହାରଣା କହିଥିଲେ। ରାୟଗଡ଼ ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।